ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଚଳିତ ଏସିଆ କପ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ରବିବାର ଅପରାହ୍ନ 3ଟାରେ କଲମ୍ବୋର ଆର୍ ପ୍ରେମଦାସା ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଗୁରୁବାର ବିଳମ୍ବିତ ରାତିରେ ଶେଷ ହୋଇଥିବା ସୁପର ଫୋର୍ ମ୍ୟାଚ୍ରେ ଶ୍ରୀଲଙ୍କା 2 ୱିକେଟରେ ପାକିସ୍ତାନକୁ ପରାସ୍ତ କରିଛି। ପାକିସ୍ତାନ ପକ୍ଷରୁ ଧାର୍ଯ୍ୟ 253 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଶ୍ରୀଲଙ୍କା ଶେଷ ବଲ୍ରେ ମ୍ୟାଚ୍ ଜିତିଥିଲା। ସେମିଫାଇନାଲ ସଦୃଶ ଏହି ମ୍ୟାଚ୍ ଦୁଇ ଦଳ ପାଇଁ କର ବା ମର ହୋଇଥିଲା ବେଳେ ବର୍ଷା କିନ୍ତୁ ପ୍ରଥମରୁ ପ୍ରତିବନ୍ଧକ ସାଜିବାରୁ ପ୍ରଶଂସକ ଆଶଙ୍କାରେ ପଡ଼ିଥିଲେ। ତେବେ ବର୍ଷା ଅଟକିବା ପରେ ମ୍ୟାଚ୍କୁ 45 ଓଭର କରାଯାଇଥିଲା। ଏହି ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। କିନ୍ତୁ 27.4 ଓଭରରେ ପୁଣି ଥରେ ବର୍ଷା ହେବାରୁ ପରବର୍ତ୍ତୀ ସମୟରେ ଏହାକୁ 42 ଓଭର କରାଯାଇଥିଲା। ଏହା ପୂର୍ବରୁ ଆହତ ସମସ୍ୟାରେ ପଡ଼ି ପାକିସ୍ତାନ ଦଳ ଏହି ମ୍ୟାଚ୍ରେ ପାଞ୍ଚଟି ପରିବର୍ତ୍ତନ କରିଥିଲା। ଫଖର ଜମାନ ଏବଂ ଅବଦୁଲ୍ଲା ସଫିକ ପାଳି ଆରମ୍ଭ କରିଥିଲା ବେଳେ ଜମାନ 11 ବଲ୍ରୁ 4 ରନ୍ କରି ପୂର୍ବ ଭଳି ସଂଘର୍ଷ କରିଥିଲେ। ତେବେ ସଫିକ 69 ବଲ୍ରୁ 52 ରନ୍ର ଉପଯୋଗୀ ପାଳି ଖେଳିଥିଲେ। ବର୍ଷା ବ୍ରେକ୍ ପରେ ମହମ୍ମଦ ରିଜୱାନ 73 ବଲ୍ରୁ 86 ରନ୍, 6 ଚୌକା ଏବଂ 2 ଛକ୍କା ଏବଂ ଇଫ୍ତିକାର ଅହମ୍ମଦ 40 ବଲ୍ରୁ 47 ରନ୍, 4 ଚୌକା, 2 ଛକ୍କାଙ୍କ ପାଳି ପାକିସ୍ତାନକୁ ଲଢୁଆ 252 ରନ୍ ସ୍କୋର ପ୍ରଦାନ କରିଥିଲା। ଶ୍ରୀଲଙ୍କା ପକ୍ଷରୁ ପଥିରାନା ତିନୋଟି ଏବଂ ମଧୁସାନ ଦୁଇଟି ୱିକେଟ୍ ନେଇଥିଲେ। ସେହିପରି ମହେଶ ତୀକ୍ଷଣା ଏବଂ ୱେଲାଲାଗେ ଗୋଟିଏ ଗୋଟିଏ ୱିକେଟ୍ ନିଜ ନାମରେ କରିଥିଲେ। ଅନ୍ୟପକ୍ଷରେ 253 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଶ୍ରୀଲଙ୍କା ଆକ୍ରମଣାତ୍ମକ ଆରମ୍ଭ କରିଥିଲେ ମଧ୍ୟ ଚତୁର୍ଥ ଓଭରରେ କୁଶାଲ ପେରେରା 17ଙ୍କୁ ହରାଇଥିଲା। ତେବେ କୁଶାଲ ମେଣ୍ଡିସ୍ ପ୍ରଥମ ନିଶଙ୍କଙ୍କ ସହିତ ଅର୍ଦ୍ଧଶତକୀୟ ଭାଗିଦାରୀ କରିଥିଲେ। ପରେ ସଦିରା ସମରବିକ୍ରମାଙ୍କ ସହ 100 ଏବଂ ଚରିତ ଅସଲଙ୍କାଙ୍କ ସହିତ 33 ରନ୍ର ଭାଗିଦାରୀ ଗଢ଼ି ଦଳକୁ ବିଜୟ ନିକଟତର କରିଥିଲେ। କିନ୍ତୁ ବ୍ୟକ୍ତିଗତ ଶତକଠାରୁ 9 ରନ୍ ଦୂରରେ ଥାଇ ମେଣ୍ଡିସ୍ ଆଉଟ୍ ହୋଇଥିଲେ। ତଥାପି ଅସଲଙ୍କା ଗୋଟିଏ ପଟରୁ ପାଳି ସମ୍ଭାଳିବା ସହ ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖି ଶ୍ରୀଲଙ୍କାକୁ ମ୍ୟାଚ୍ ଜିତାଇଥିଲେ। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।